ଦୀପ୍ତି ବାରିକ ରହିବ ଆଉ ଏକ୍ଜିକ୍ୟୁଟିଭ ରହିବ, ଆମକୁ ଦରକାର ନାହିଁ କରେଣ୍ଟ, ଆମର କରେଣ୍ଟ ଦରକାର ନାହିଁ।
ବ୍ଲକେর কে নাই, ଦେଖ ଅବସ୍ଥା। ମାଲକାନଗିରି ଗୋଟେ ଡିଷ୍ଟ୍ରିକ୍ଟ। କଥା ଉଠবে।
ଆମେ ତ ସେଟା ପାଠ ସାଠ ଜଣା ନାହିଁ, ଆମେ କରିପାରିବିନି କହିବି।
ଟିକେ ସାଇଡ୍ ହେଇଯାଅ।
ଓଟିଭି ଦେଉନି, ସେମାନେ ସେମିତି ଦେଉଛନ୍ତି। ସେଟା ତାଙ୍କର ମାର୍କାମି ନାଁରେ ପଳାଇଛି। ତାହେଲେ ଆମେ ମୂର୍ଖ ଲୋକ, ସେ ମାର୍କାମି ନାଁରେ ଯିବ ନା କୋଉଠି ଯିବ ଆମେ ଜାଣୁଛୁ କି? ସେଟା ଆପଣ ବୁଝିବେ। ଆମେ ସାର୍ ପଇସା ନ ବାନ୍ଧିକିନା ଗୋଟେ ଲୋକ ମିଛ କହିଦେବ କି? ତାକୁ ଦେଖାଇଲି ସାର୍, ଏଠି ପଇସା ବାନ୍ଧିଛି। ତାଙ୍କେ ନେଇଗଲା, ତାଙ୍କେ କାଢ଼ିଲେ, କାଢ଼ିବା ପରେ ଦେଖିଲେ ନାହିଁ, ସେ 7000 ଟଙ୍କା ବାନ୍ଧିଛି। ଏଇଟା ଗଲା କୁଆଡ଼େ ଚେକ୍ କରିକିନା ଗୋଟେ ମ୍ୟାଡ଼ାମକୁ ଡାକିଲେ। ମ୍ୟାଡ଼ାମ ଡାକିବା ପରେ ମ୍ୟାଡ଼ାମ କହିଲେ, ନାଇଁ ସାର୍, ସେ ଲୋକ ସତରେ ପଇସା ବାନ୍ଧିଛି, କେଉଁ ମାର୍କାମି ନାଁରେ। ମୋତେ କେତେ ହୀନସ୍ତା କରିଛି। 44,000, 55,000, 50,000, ଏମାନଙ୍କର ଲାଇନ୍ କଟି ନାହିଁ। ମୋର 41,000 ଟଙ୍କାରେ ମୁଁ 27 ହିସାବଟା ଦିଅନ୍ତୁ। ମୋ ହିସାବରେ ମୁଁ 7000 ଟଙ୍କା ଖାଇନି। ଯଦି ଆପଣ ହିସାବ ଦେବେ, ମୁଁ ଆପଣ ଏଇଠି ବସି ପେମେଣ୍ଟ କରିବି। ମୋର ଏଇଟା ହେଉଛି ଘର ଲାଇନ୍। ଘର ଲାଇନ୍ରେ ସାର୍ ମୁଁ ବାନ୍ଧିଛି ମୋର 643 ଟଙ୍କା। ମୁଁ ବାନ୍ଧିଛି 7 ସଦାବେଳେ ଆଡ଼ଭାନ୍ସ ବାନ୍ଧୁଛି। ମୁଁ 100 ଟଙ୍କା ଖାଇଲେ 150 ପଠାଉଛି, 150 ଖାଇଲେ 200 ପଠାଉଛି ସବୁ ବିଲ୍ରେ। ତାପରେ ମୋର ଲାଇନ୍ କେମିତି କଟାଗଲା? ତାର ପାଇଁ ମୋର ଏବେ ମାଆକୁ ରିପେୟାର କରିକିନା ଯଦି ଭଲ କରିକି ଆଣି ଦେଇପାରିବ ପାରିବ, ଆଉ ତା ନହେଲେ ଦୀପ୍ତି ବାରିକ ତ ମରିବ, ମୁଁ ତ ମରିବି। ବିଷ କରି ଧରତି ବାଟ ଦେଇକିନା ମକା ବଗିଚା ଭାଙ୍ଗିଦେବ। ଜଣକୁ ପଚାରିବ ନାହିଁ ଆପଣମାନେ, କାହାକୁ ଆଗରେ ନୋଟିସ୍ କରିବେ ନାହିଁ ଯେ ନାଇଁ ତମର ଲାଇନ୍ କାଟିଦେବ, ତମ ପଇସା ବନ୍ଦ।
ଆଜ୍ଞା ଶୁଣନ୍ତୁ, ଜଣେ ବୋଲି କହିଲେ ଆପଣ ଯାଇଥିଲେ, ତାଙ୍କୁ ଦେଖା କରିଥିଲେ, ତାପରେ ଆଉ ଆପଣ ଦେଖା କରିନାହାନ୍ତି, ଆପଣ ସେଠି ବାହାରି ଗଲେ। ତାପରେ ଯେତେବେଳେ ନଲେଜରେ ଆସିଲା ଯେ ଆପଣଙ୍କ LI point ପଇସା ଲାଇନ୍ ସେଥିରେ ଥିଲା, ଜଣାପଡ଼ୁଛି। ତା ଦିନ ଆମେ ପଠେଇଲୁ ଷ୍ଟାଫ୍କୁ, ଆପଣ ମନା କଲେ କି ନାଇଁ ଆପଣ ଷ୍ଟାଫ୍ ଆପଣ ଆସିବେନି, ଆପଣ ଲାଇନ୍ ଦେଇପାରିବେନି। ଆପଣ ସେ ଜମିକୁ ମଧ୍ୟ ଆପଣ ଏଲାଉ କଲେନି, ଯେଉଁଠି ମାନେ ସବଷ୍ଟେସନ୍ ଆପଣ ମିଟର ପର୍ଯ୍ୟନ୍ତ ଆମେ ଯାଇପାରିବୁ, ଆପଣ ସେଇଠି ବି ଏଲାଉ କଲେନି। ହେଲେ ବି ଆମେ ଆପଣଙ୍କୁ ତିନି ଚାରି ଥର ବାରମ୍ବାର ଆପ୍ରୋଚ୍ କଲୁ, ହେଲେ ବି ଆପଣ ମନା କଲେ ନା।
ମୋର ମାକୁ କରେଣ୍ଟ କାଟି ଦେଇକିନା ବିନା ଅକ୍ସିଜେନ୍ ଦରକାର ତାକୁ, ଆମର ପଇସା ଥାଉ ଥାଉ କରେଣ୍ଟ କାଟିଦେଲା ଦୁଇଟା ଯାକ। ଘର ଲାଇନ୍ ଲାଇନ୍ କାଟିଦେଲା। ଏବେ ଅକ୍ସିଜେନ୍ ପାଇଁ ସେ ସିରିୟସ୍ ହେଇଗଲା ପେସେଣ୍ଟ। ତ ଆମେ ତ କରେଣ୍ଟ ନାହିଁ, ତ ଆମେ ଆଉ କ'ଣ କରିବୁ? ଆମେ ପ୍ରଶାସନ ଆଗରେ ସେଇଠି ନେଇକିନା ତାପରେ ମରିଯାଉ ସେଠି। ମୁଁ କଲେକ୍ଟର ଅଫିସକୁ ଯିବି, ମୋତେ କେହି ଅଟକାଉନାହାନ୍ତି, ମୁଁ କଲେକ୍ଟର ଅଫିସକୁ ଯିବି। ମୋର ମା ସିରିୟସ୍ ହେଇଗଲା। ଏ ସିରିୟସ୍ ପାଇଁ ଏକ୍ଜିକ୍ୟୁଟିଭ ଦୀପ୍ତି ବାରିକ ଏମାନଙ୍କୁ ଏବେଠୁ ବହିଷ୍କାର କରାଯାଉ। ଆଉ ଏ ମାକୁ 3 ଲକ୍ଷ ଖର୍ଚ୍ଚ କରି ଆସନ୍ତି, ଏବେ 10 ଲକ୍ଷ କି 7 ଲକ୍ଷ ଲାଗିବ, ସେଇଟା ସେ ଭଲ କରିବେ।
ସେଥିରୁ ବିଚ୍ଛିନ୍ନ କରାଯାଇଥିଲା, ତା ପରଦିନ ହିଁ ଆମେ ଷ୍ଟାଫ୍ ପଠେଇକି ରେଜିଷ୍ଟର କରିବା ପାଇଁ ଆମେ ପଠେଇଲୁ। କିନ୍ତୁ ଦେଖିଲା ବେଳେ କନସର୍ନ ଉପଭୋକ୍ତା ସେ ବିଲକୁଲ ଏଲାଉ ହିଁ କଲେନି। ଆଉ ସେ କହିଲେ କି ଯେ ଜମି ଭିତରେ ଯଦି ଆସିବେ କହିଲେ ଦେଖିବ। ଆଉ ମାନବିକତା ଦୃଷ୍ଟିରୁ ଯେହେତୁ ମାନେ ମା ଏପରି ଅସୁସ୍ଥ ଅଛନ୍ତି, ସେ ଦୃଷ୍ଟିରୁ ଆମେ ସବୁ ଲାଇନ୍ ଦେଇଦେବା ପାଇଁ ବି କଲୁ। କ'ଣ ମାନେ ଆମେ ଚାହୁଁନୁ ଯେ କୌଣସି ଉପଭୋକ୍ତା କି କୌଣସି ନାଗରିକ କିଏ ବି କିଛି ଅସୁବିଧାରେ ହଉ। ଆମର ମଧ୍ୟ କିଛି ବିବେକ ଅଛି, ଆମର ମଧ୍ୟ କିଛି ମାନେ ମାନବିକତା ଅଛି। ସେ ଦୃଷ୍ଟିରୁ ଆମେ ଲାଇନ୍ ଦେବା ପାଇଁ କହିଲୁ, କିନ୍ତୁ ସେ ବିଲକୁଲ ସେଇ ଉପରେ ରାଜି ହେଲେନି। ସେ କହିଲେ ନାଇଁ, ଆମେ ଆପଣ ଲାଇନ୍ ନେବୁନି, ଆପଣ ଲାଇନ୍ ଦେଇପାରିବେନି, ଆପଣ ଆମ ଜମି ଭିତରକୁ ପଶିବେନି। ନାଇଁ, ଶୁଣନ୍ତୁ, LI point ଏଗେନଷ୍ଟରେ ଯେଉଁ ବାକି ପଇସା ଥିଲା ସେଇ ଉପରେ ବେସ୍ କରିକି ତାଙ୍କ ଲାଇନ୍ ବିଚ୍ଛିନ୍ନ କରାଯାଇଥିଲା। ଏବଂ ସେଥିରେ ଦେଖିଲେ ତାଙ୍କ ଘର ଲାଇନ୍ ଯେଉଁ ଥିଲା, ପରେ ଯେତେବେଳେ ଲୋଚନକୁ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଲାଇନ୍ ଦେବା ପାଇଁ କଲୁ, କିନ୍ତୁ ସେ ସେଟାକୁ ବିଲକୁଲ ରାଜି ହେଲେନି। କହିଲେ ଆପଣ ଦେବେ ହେଲେ ଦୁଇଟା ଜାଗା ଲାଇନ୍ ଦିଅନ୍ତୁ। କିନ୍ତୁ ଆମେ ଦୁଇଟା ଜାଗା ଲାଇନ୍ ଦେବା ପାଇଁ ମଧ୍ୟ ରାଜି ହେଲୁ ମାନବ ଦୃଷ୍ଟିରୁ, ଯେହେତୁ ତା ମା ଅସୁସ୍ଥ, ଆମର ବି କିଛି ବିବେକ ଅଛି, ଆମର ବି କିଛି ନାଗରିକ ଅଛି। ପୂର୍ବରୁ ବି ଆଜି ପର୍ଯ୍ୟନ୍ତ ତାଙ୍କୁ ଆପ୍ରୋଚ୍ କରାଯାଉଛି, କିନ୍ତୁ ସେ ସେଟାକୁ ମାନେ ଅନୁମତି ଦେଉନାହାନ୍ତି ଯେ ନାଇଁ ଆପଣ ଲାଇନ୍ ଦେଇପାରିବେ ବୋଲି, ସେ ମନା କରୁଛନ୍ତି। ସେଇଠୁ ତାଙ୍କ ଘର ଲାଇନ୍ ଯାଇଥିଲା। ସେଇ ଜିନିଷ ଯେତେବେଳେ ଲୋଚନ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଲାଇନ୍ ଦେବା ପାଇଁ ଗଲୁ, କିନ୍ତୁ ସେଟାକୁ ସେ ରାଜି ହେଲେନି ହିଁ ବିଲକୁଲ।
ସେ କହିଲା, ଆଜ୍ଞା ମୁଁ ତ ପଇସା ବାନ୍ଧିଛି। ସେ ପଇସା ବାନ୍ଧି ସାରିଲା ପରେ ବି ତା ଲାଇନ୍ କଟା ହେଇଛି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାକୁ ଅଭଦ୍ର ଭାଷାରେ ଗାଳି କରିକି ତାକୁ ରୁମ୍ରୁ କାଢ଼ିଦେଲା। କହିଲା, ତ ଯଦି ପଇସା ବାନ୍ଧିଛୁ କାହିଁକି ଲାଇନ୍ କଟା ହେଇଛି? ତାର ପୂର୍ବରୁ ଡ୍ୟୁ ଥିଲା, କିନ୍ତୁ ସେ ଡ୍ୟୁକୁ ରେକ୍ଟିଫାଇ କରିବେ ବୋଲି କହିକି ଆଜି ପର୍ଯ୍ୟନ୍ତ ରେକ୍ଟିଫାଇ କରିନାହାନ୍ତି। ଆଉ ସେ ଡ୍ୟୁ ଉପରେ ପେନାଲ୍ଟି ପକାଇକି ଲାଇନ୍ କାଟି ଦେଇଛନ୍ତି। ଯଦି ଲାଇନ୍ କାଟିଗଲା, କଟାଗଲା, 7 ଦିନ ଯାଏଁ କାହିଁକି ଲାଇନ୍ ଲଗା ହେଲା, ଯୋଡ଼ା ହେଇପାରିଲାନି? ତାର ଗୋଟେ ମା ସିରିୟସ୍ ପେସେଣ୍ଟ ହେଇକି ପଡ଼ିଛି, ଆପଣମାନେ ଦେଖିଥିବେ, ଏବେ ରିକ୍ସାରେ ବୁହା ହେଉଛି। ଯଦି ତାର କୌଣସି ପ୍ରକାର ମାନେ ଅସୁବିଧା ହେବ, ତା ପାଇଁ ଦାୟୀ କିଏ ରହିବ? ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହିବ ନା ଟାଟା ରହିବ? ଏଇଟା କ୍ଲିୟର କରିବାକୁ ପଡ଼ିବ। ଆଉ ତତ୍ସଙ୍ଗେ ଏବେ ଯଦି ସେ ନ୍ୟାୟ ନ ପାଇବ, ସେ ଏବେ କଲେକ୍ଟର ଅଫିସ ଆଗରେ ଧାରଣା ଦେବା ପାଇଁ ଯାଉଛି। ଯଦି ସେଠି ବି ନ୍ୟାୟ ନ ପାଇଲା, ସେ
ମେଡିକାଲ ତ ଏଇଠି ତ ହବନି।
ସାର୍ ଆସନ୍ତୁ, ମୁଁ ଅଛି।
ଆଉ